ନାହିରେ ତେଲ ଲଗାଉଥିବା ବ୍ୟକ୍ତି ଟିକେ ଧ୍ୟାନ ଦିଅନ୍ତୁ। ନାହିରେ ସବୁବେଳେ ତେଲ ଲଗାଇଲେ ଓଠ ନରମ ଏବଂ ଗୋଲାପୀ ହୋଇଥାଏ। ନାହିରେ ତେଲ ଲଗାଇଲେ ପୁରୁଷମାନଙ୍କ ଶରୀରରେ ଶୁକ୍ରାଣୁର ବୃଦ୍ଧି ଓ ସୁରକ୍ଷା ହୋଇଥାଏ। ନାହିରେ ସୋରିଷ ତେଲ ମାଲିସ କଲେ ତ୍ୱଚା ବ୍ରଣ ଏବଂ ଦାଗମୁକ୍ତ ହୋଇଥାଏ। ଆଖି ଜଳାପୋଡ଼ା ହେଉଥିଲେ, କୁଣ୍ଡାଇ ହେଉଥିଲେ କିମ୍ବା ଶୁଷ୍କ ଲାଗୁଥିଲେ ନାହିରେ ତେଲ ଲଗାନ୍ତୁ, ଏହିସବୁ ଠିକ୍ ହୋଇଯିବ। ନାହିରେ ତେଲ ଦେବା ଦ୍ୱାରା ଶରୀରର ଯେକୌଣସି ଜାଗାରେ କୁଣ୍ଡାଇ ହେଉଥିବା ସମସ୍ୟା ଭଲ ହୋଇଥାଏ। ସୋରିଷ ତେଲ ନାହିରେ ଲଗାଇଲେ ଆଣ୍ଠୁ ବ୍ୟଥାରୁ ଉପଶମ ମିଳିଥାଏ। ନାହିରେ ସୋରିଷ ତେଲ ଲଗାଇଲେ ଆମ ଚେହେରାରେ ଚମକ ଆସିଥାଏ। ତେଣୁ ସବୁଦିନ ନାହିରେ ସୋରିଷ ତେଲ ଲଗାଇବା ଜରୁରୀ। ନାହିରେ ସୋରିଷ ତେଲ ଲଗାଇଲେ ଆମର ପାଚନ ପ୍ରକ୍ରିୟା ମଧ୍ୟ ମଜବୁତ ହୋଇଥାଏ। ବାଦାମ ତେଲ ଲଗାଇଲେ ତ୍ୱଚାର ରଙ୍ଗ ସଫା ହୋଇଥାଏ। ନାହିରେ ସୋରିଷ ତେଲ ସହିତ ପାଣି ମିଶାଇ ମାଲିସ କଲେ ପେଟ ଯନ୍ତ୍ରଣାରୁ ଉପଶମ ମିଳିଥାଏ। ନାହିରେ ସୋରିଷ ତେଲ ଲଗାଇବା ଦ୍ୱାରା ବଦହଜମି, ଆଲର୍ଜି ଆଦି ରୋଗରୁ ଉପଶମ ମିଳିଥାଏ। ଆପଣଙ୍କର ମୁହଁରେ ଯଦି ଅତ୍ୟଧିକ ମାତ୍ରାରେ ବ୍ରଣ ହେଉଥାଏ ଏବଂ ଆପଣ ତାକୁ ନେଇ ଚିନ୍ତିତ ଥାଆନ୍ତି, ତାହେଲେ ନାହିରେ ନିମ ତେଲ ଲଗାନ୍ତୁ, ବ୍ରଣ ବହୁତ ଜଲ୍ଦି ଭଲ ହୋଇଯିବ। ନାହି ପ୍ରଜନନ ତନ୍ତ୍ର ସହିତ ଜଡ଼ିତ, ତେଣୁ ନାହିରେ ତେଲ ଲଗାଇବା ଦ୍ୱାରା ପ୍ରଜନନ କ୍ଷମତା ବଢ଼ିଥାଏ। ନଡ଼ିଆ ତେଲ ନାହିରେ ଲଗାଇବା ଦ୍ୱାରା ମହିଳାମାନଙ୍କର ହରମୋନ ସନ୍ତୁଳିତ ରୁହେ ଏବଂ ଗର୍ଭଧାରଣର ସମ୍ଭାବନା ବଢ଼ିଥାଏ। ନାହିରେ ତେଲ ଲଗାଇଲେ ମାସ ମାସ ଧରି ଜମି ରହିଥିବା ମଇଳା ମଧ୍ୟ ସଫା ହୋଇଯାଏ। ନାହିରେ ତେଲ ଲଗାଇବା ଦ୍ୱାରା ମସ୍ତିଷ୍କ ଶାନ୍ତ ରୁହେ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣଙ୍କର ମତାମତ କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।